ରେକର୍ଡିଂ ଠାରୁ ମୋବାଇଲ ହିଷ୍ଟ୍ରୀ ସବୁ ଚୋରି କରୁଛି ଏହି ଭାଇରସ। ଜାତୀୟ ସାଇବର ସୁରକ୍ଷା ଏଜେନ୍ସି ଡାମ୍ ନାମକ ଏକ ନୂଆ ଆଣ୍ଡ୍ରଏଡ୍ ମାଲୱେରକୁ ନେଇ ସତର୍କ ସୂଚନା ଜାରି କରିଛି। ଏହି ମାଲୱେର ଆଣ୍ଡ୍ରଏଡ୍ ମୋବାଇଲକୁ ଟାର୍ଗେଟ କରୁଛି ଏବଂ କଲ୍ ରେକର୍ଡିଂ, କଣ୍ଟାକ୍ଟ ହିଷ୍ଟ୍ରୀ ଏବଂ କ୍ୟାମେରା ପରି ସମ୍ବେଦନଶୀଳ ତଥ୍ୟ ସବୁକୁ ହ୍ୟାକ୍ କରୁଛି। ଚିନ୍ତାର ବିଷୟ ହେଉଛି, ମାଲୱେର ଆଣ୍ଟିଭାଇରସ ପ୍ରୋଗ୍ରାମକୁ ମଧ୍ୟ ଅତି ସହଜରେ ହାଇଜ୍ୟାକ୍ କରିଦେଉଛି। ତେବେ ଏହାକୁ ନେଇ ସିଇଆରଟି ଇନ୍ ମୋବାଇଲ ଭାଇରସ ବିଷୟରେ ସତର୍କ କରାଇଛି। ସିଇଆରଟି ଇନ୍ କହିଛି ଯେ ଏହି ମାଲୱେର ଥାର୍ଡ ପାର୍ଟି ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ସ୍ମାର୍ଟଫୋନରେ ପ୍ରବେଶ କରୁଛି ଏବଂ ଅନ୍ୟ ଡିଭାଇସରେ ଏହା ସର୍କୁଲେଟ୍ ହେଉଛି। ସିଇଆରଟି ଇନ୍ କହିଛି ଯେ ଡିଭାଇସରେ ପ୍ରବେଶ କରିବା ପରେ ଡାମ୍ ମାଲୱେର ଡିଭାଇସର ସୁରକ୍ଷା ଯାଞ୍ଚକୁ ବାଇପାସ୍ କରିବାକୁ ଚେଷ୍ଟା କରେ ଏବଂ ଏକ ସଫଳ ପ୍ରୟାସ ପରେ ଏହା ସମ୍ବେଦନଶୀଳ ତଥ୍ୟ ଚୋରି କରିବା ଆରମ୍ଭ କରେ। ଡାମ୍ କେତେ ବିପଜ୍ଜନକ? ଏହି ଭାଇରସ phone call recording, contact hack, camera, device password ବଦଳାଇବା, SMS, file download, screenshot capture ଆଦି ସବୁ ତଥ୍ୟ ଚୋରି କରିବାରେ ସକ୍ଷମ ହୋଇପାରେ। ଏହା ସହିତ C2 ସର୍ଭରଗୁଡ଼ିକୁ ହ୍ୟାକ୍ କରିବା ମଧ୍ୟ ସକ୍ଷମ ଅଟେ। ପରାମର୍ଶଦାତା କହିଛନ୍ତି ଯେ ଏହି ମାଲୱେର ଫାଇଲଗୁଡ଼ିକୁ ଏନକୋଡ୍ କରିବା ପାଇଁ ମାଲୱେର AES encryption algorithm ବ୍ୟବହାର କରିଥାଏ। କେବଳ ଏତିକି ନୁହେଁ, ଏହି ଭାଇରସ ହିଷ୍ଟ୍ରି ପଢ଼ିବା ଏବଂ ବୁକମାର୍କ, ବ୍ୟାକଗ୍ରାଉଣ୍ଡ ପ୍ରକ୍ରିୟାକରଣ ଏବଂ କଲ୍ ଲଗ୍ ପଢ଼ିବା ଆଦି କାର୍ଯ୍ୟ ସହଜରେ କରିଦେଇଥାଏ। ସିଇଆରଟି ଇନ୍ ଏହାର ପରାମର୍ଶଦାତା କହିଛନ୍ତି ଯେ ଉପଭୋକ୍ତାମାନଙ୍କୁ କ୍ଷୁଦ୍ର URL ସହିତ ୱେବସାଇଟ୍ରୁ ସତର୍କ ରହିବା ଆବଶ୍ୟକ। ଆଲର୍ଟ ଅନୁଯାୟୀ ବିଟଲି ଏବଂ ୱିନରାର ହାଇପରଲିଙ୍କ ଯେପରିକି http bitly ଏବଂ winrar.com ପରି URL ଗୁଡ଼ିକ ସହିତ ସାବଧାନ ରହିବାକୁ କୁହାଯାଇଛି। ଉପଭୋକ୍ତାମାନଙ୍କୁ ସେମାନେ ଭିଜିଟ୍ କରୁଥିବା ୱେବସାଇଟ୍ର ସମ୍ପୂର୍ଣ୍ଣ ଡୋମେନ୍ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଅଜ୍ଞାତ ଲିଙ୍କରେ କ୍ଲିକ୍ କରିବା ଠାରୁ ଦୂରେଇ ରହିବାକୁ କୁହାଯାଇଛି।